Good morning. ଆଉ କେମିତି ଅଛ? ମୁଁ ତ ଏକଦମ ମସ୍ତ ଅଛି। ଏବେ ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ବାହାରିଛି। ତ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ହେବାକୁ ଯାଉଛି ଯାହା ଲାଗୁଛି ମୋତେ, କାହିଁକି ନା ସେମିତିଆ ଜାଗାକୁ ହିଁ ଏକ୍ସପ୍ଲୋର କରିବାର ଅଛି ନା, ସେ ହେଲା କଥା। ଏବେ ମୁଁ ଫାଇନାଲି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ, ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍। ଏଇ ହେଲା ଅସୁରକ୍ଷିତ ଟିକେଟ୍ କାଉଣ୍ଟର, ଏଇ ସାଇଡ଼୍ ଅଛି। ସେଇପଟେ ମାନେ ଆଗରୁ ଯେଉଁ ପୁରୁଣା ଥିଲା, ସେଇ ସମୟରେ ସେଇପଟେ ଥିଲା ଟିକେଟ୍ କାଉଣ୍ଟର, ଏବେ ସିନା ସେଇ ସାଇଡ଼୍ ହେଇଯାଇଛି। ତ ଆମେ ଦେଖିବୁ କେଉଁଥିରେ ଯିବୁ, କେଉଁଥିରେ ବଢ଼ିଆ ହେବ। ଫାଷ୍ଟ ଆମେ ଯାଇକି ପଚାରିବୁ, ଯେଉଁ ଆମର ମୋ ବସ୍ ଚାଲିଛି ସେଇଥିରେ ପଚାରିବୁ ଟିକେଟ୍ କେତେ। ଯଦି ଟିକେଟ୍ କମ୍ ନେବେ, କାହିଁକିନା ଇଲେକ୍ସନ୍ ପହଞ୍ଚି ଆସୁଛି, ଟିକେଟ୍ ଫିକେଟ୍ କମି ଯାଇଥିବ କାଳେ, ସେଥିପାଇଁ ଆମେ ମାନେ ପଚାରିକି ଆସିବୁ। ଯଦି କମ୍ ନେବେ 50-60 ଟଙ୍କା, ତାହେଲେ ସେଇ ବସ୍ରେ ଯିବୁ। ଯଦି ତାଠୁ ଅଧିକ ନେବେ, ତାହେଲେ ଆମେ ଟ୍ରେନ୍ରେ ଯିବୁ। ଆଉ ତେଣୁ ଆମ ପାଖରେ ଦୁଇଟା ଅପସନ୍, ସେଥିରୁ ଗୋଟେ ଚୁଜ୍ କରିବାର ଅଛି। ତ ଚଲୋ ଦେଖିବା କ'ଣ କେମିତି ହେଉଛି, କେତେ ନେଉଛନ୍ତି ଟିକେଟ୍।
ये बड़ी अच्छी बात कही आप।
ଆପଣଙ୍କୁ ପୂର୍ବ ବ୍ଲଗ୍ରେ ବି ମୁଁ ଦେଖେଇଛି, ମାନେ କେଉଁ ପଟେ ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ରେଲୱେ ଷ୍ଟେସନକୁ ଯେଉଁ ପଶିବ, ଟିକେ ଆଗକୁ ପଶିଲା ପରେ ଲେଫ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ରେଲୱେ ଷ୍ଟେସନ ପାଖରେ ହିଁ ଅଛ, ତାହେଲେ ତୁମେ ପଚାରିଦେଲେ ବି କହିଦେବେ। ସେଇଟା ଏଇ ଯେଉଁ ବଡ଼ ବଡ଼ ଅକ୍ଷରରେ କ'ଣ ସଶକ୍ତ କୃଷକ ସମୃଦ୍ଧ ଓଡ଼ିଶା, ବଡ଼ ବଡ଼ ଇଏ ମରା ହେଇଥିବ, କ'ଣ ପାମ୍ପଲେଟ୍ ନା କ'ଣ କହନ୍ତି, ସେଇ ସାଇଡ଼୍ରେ ହେଇ ଟିକେ ଟିକେ ଦିଶୁଛି, ସେଇପଟେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ଆମେ ସେଇପଟେ ଯିବୁ, ସେଇଆଡ଼ୁ ପଚାରିବାକୁ ପଡ଼ିବ। ଆଉ ସେଇଠି
चल झूठा।
ଏଠି ଯେଉଁ ଅଛନ୍ତି ଆମର ସହଯୋଗୀମାନେ, ସେମାନଙ୍କୁ ଟିକେ ପଚାରିଦେଲେ ମାନେ କେଉଁ ବସ୍ କେଉଁଠିକି ଯିବ, ସେମାନେ ମାନେ ବହୁତ ଜଲ୍ଦିରେ କହିଦିଅନ୍ତି। ଆଉ ଗୋଟେ ଗୋଟେ ଜାଗାରେ ତ କହି ବି ଦିଅନ୍ତିନି, ଇଏ ସିଆଡ଼େ ସିଆଡ଼େ କହିଦେବେ, ବହୁତ ହଇରାଣ କରିଦେବେ। ତ ଭଲ ଲାଗେ ସେଥିପାଇଁ ଏଇଠି।
इतनी खुशी।
ଏଇଠି ସବୁ ଚପଲ, ବ୍ୟାଗ୍, ବେଲ୍ଟ ସବୁ ମିଳୁଛି ଏଇଠୁ। ଏଇଠି କିଛି ନେବାର ଅଛି ଆମର, ଦେଖିବା କ'ଣ ନେଉଛୁ। ପାରୁଥିବ ସାଙ୍ଗମାନେ, ଲୋକମାନେ ସବୁ ଷ୍ଟେସନରୁ ଆସୁଛନ୍ତି। ଆମେ ଯାଉଛୁ ଷ୍ଟେସନରେ ପଚାରିବା ପାଇଁ କେତେ ନେଉଛନ୍ତି ଟିକେଟ୍। ଆଉ ବସଷ୍ଟାଣ୍ଡରେ ତ କହିଲେ କି 60 ଟଙ୍କା କୋଣାର୍କକୁ ଯିବା ପାଇଁ। ଭଲ ଅଛି ରେଟ୍ଟା, ହେଲେ ଆମେ ଭାବିଲୁ କାଳେ ଟ୍ରେନ୍ରେ ଗଲେ ଆଉ ଟିକେ କମ୍ ପଡ଼ିବ, ସେଥିପାଇଁ ଟିକେ ଟ୍ରେନ୍ ମାନେ ରେଲୱେ ଷ୍ଟେସନ ଟିକେଟ୍ କାଉଣ୍ଟରକୁ ଯାଉଛୁ।
ତାଲଚେର ପୁରୀ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ
ମାନେ ତ ମୁଁ ଫାଇନାଲି ଟିକେ ନେଇଯାଇଛି ଦୁଇଟା ମୋ ସାଙ୍ଗ ସହିତ। ଗୋଟାକୁ 20 ଟଙ୍କା ପଡ଼ିଲା, 40 ଟଙ୍କା। ଆଉ ବସ୍ରେ ତ 50 ଟଙ୍କା, 60 ଟଙ୍କା ଏକାଥରେ ଆମର ସାଇଥା। ଆଉ ସେ ହେଲା କଥା। ଆଉ ସୁପର ଫାଷ୍ଟରେ ହେଲେ 40 ଟଙ୍କା ନେଇଥାନ୍ତା, ପୁରା ଅଧେ ଘଣ୍ଟାରେ ପହଞ୍ଚିଥାନ୍ତୁ। ଏବେ ବୋଧେ ସାୟଦ 45 ମିନିଟ୍ ନହେଲେ ଘଣ୍ଟେ ଲାଗିବ ଆମକୁ। ଆଉ ମାନେ ଆମର ଟ୍ରେନ୍ 10ଟା 10ରେ ଅଛି, ସେଥିପାଇଁ ଆମେ ପୁରା ପ୍ଲାଟଫର୍ମରେ ବୁଲୁଛୁ। ଆଉ ସେ ହେଲା କଥା। କେହି ତ ଏଇଟା ମାଲ ଗାଡ଼ି ଠିଆ ହେଇଛି, ଆମର ପ୍ଲାଟଫର୍ମ 5ରେ ଅଛି, ତ ପ୍ଲାଟଫର୍ମ 5କୁ ଯିବାକୁ ପଡ଼ିବ ଆମକୁ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ, ଏଇଟା ଗୋଟେ ଟ୍ରେନ୍ ଲାଗିଛି, ଆମର ତ ଲାଗିନି। ଏଇଟା ଅଛି ପ୍ଲାଟଫର୍ମ 5, ତ ଏଇଠି ଆମର ଟ୍ରେନ୍ ଆସିବ ଏଇ ଜାଗାରେ। ତ ଏଇ ଜାଗାରେ ହିଁ ପୁରା କାଠେଇକି ରହିବାକୁ ପଡ଼ିବ ଆହୁରି 20-30 ମିନିଟ୍ ଯାହା ଲାଗୁଛି ଆଉ।
ये भगवान, क्या जुल्म है।
ଏଠି ସୁନ୍ଦରୀରା କିଛି ଅଛନ୍ତି, ସେମାନେ କୁଆଡ଼େ ଯିବେ କି ଜାଣି ଜଣା ନାହିଁ। ହେଲେ ତୁମମାନଙ୍କୁ ମୁଁ ଫୋକସ୍ କରିଦେଉଛି ଟିକେ ଦେଖିବ ବୋଲି। ତ ଦୁଃଖ କରିବନି, ଟିକେ ଟିକେ ତୁମମାନଙ୍କୁ ଦେଖେଇବି ସୁନ୍ଦରୀମାନଙ୍କୁ। ବ୍ୟସ୍ତ ହେବାର ନାହିଁ, ଆହୁରି ବହୁତ ବାଟ ଅଛି। ଜଣେ ମୋ ଆଗରେ ପହଞ୍ଚି ଯାଉଛି। ଏ ହେ।
Train number 02831 Dhanbad Bhubaneswar.
ନାହିଁ।
वाह, क्या सीन है।
ସାଙ୍ଗମାନେ, ପୁରା ଗଜବ ହେଇଗଲା। ଆମେ ପ୍ଲାଟଫର୍ମ 6ରେ ବସିଥିଲୁ। ଗୋଟେ ପୁଲିସ ବାଲା ଆସିକି ଆମକୁ କହିଲା, "ଆରେ, କ'ଣ ଏଠି ବଇଛ?" ଆମେ କହିଲୁ, ଆମେ ପୁରୀ ଯିବୁ। କେଉଁଠୁ ଆସିଛ? ଆମେ ରସୁଲଗଡ଼ ଆଇଲୁ, ସେମିତି କହିଲୁ। ସେ ସାରା ବୁଝୁନି, କହୁଛି କେଉଁଠି ଆସିଲ, ଫେର ବୁଝୁନି। ତାପରେ ଆମକୁ କହିଲା ପ୍ଲାଟଫର୍ମ 4କୁ ଯାଅ। ଆମେ ଆସୁଥିଲୁ, ଫେର କହୁଛି କେଉଁଠୁ ଆସିଛ? ପାଗଳ ହେଇଗଲା ନା କ'ଣ? ଆରେ ସେ ଆମ କିଏ ପଠେଇଲା ବୋଲି ସେଇଟା ତ ପଚାରୁନି। ଆମେ ସହଯୋଗରେ ମାନେ ଯେଉଁଠି ସହଯୋଗ ମାଗନ୍ତି, ସେଇଠି ଆମେ ପଚାରିଲୁ କି ସେମାନେ 6ରେ କହିଲେ। ଆମେ ସେଠିକି ଗଲୁ, ସେ ପୁଲିସରେ ବୁଝୁନି ଟାଉଟରଟା।
ବେମାର ସବୁ ପୁଲିସ ନା କ'ଣ? ଆଜି ମୁଁ ଗାଳି କରୁଛି, ଆଉ କେବେ ମୁଁ ଗାଳି କରିନି। ବେମାନର ସବୁ ସାରା। ସରି, ସମସ୍ତେ ତ ନାହିଁ, ଏମାନେ କିଛି ଅଛନ୍ତି ବେମାରର ସାରା, ବୁଝୁନାହାନ୍ତି କଥାର, ତାଙ୍କର ଦାଦାଗିରି ଦେଖେଇବେ ପୁଲିସ ହେଇଛନ୍ତି ବୋଲି। କ'ଣ କହିବୁ ଆଉ। ପ୍ଲାଟଫର୍ମ 4 5ରେ ଆସିବ ବୋଧେ ଟ୍ରେନ୍ଟା। ଦେଖିବା କେଉଁଥିରେ ଆସୁଛି, ଆସିଲେ ଆମେ ଯିବୁ। ଆମର ଏପର୍ଯ୍ୟନ୍ତ ଆସିନି ଟ୍ରେନ୍। ଏଇଟା ଅଲଗା ଟ୍ରେନ୍ଟା, ଜେନେରାଲ ନୁହେଁ, ଏଇଟା ସବୁ ରିଜର୍ଭେସନ୍ ବୋଧେ। ଜେନେରାଲ ବି ଥିବ ଲାଷ୍ଟ ଆଡ଼େ ବୋଧେ। ହେଲେ କ'ଣ କରିବା, ଦେଖୁଛୁ, ଯଦି ଥିବ ତ ଆମେ ଯିବୁ, ନହେଲେ ଆଉ ଗୋଟେ ଟ୍ରେନ୍ ଆସିଲେ ଯିବୁ। ଆଉ ଆମର ମେମୁ ସ୍ପେଶାଲରେ ଯିବୁ। ଏଇଟା ତ ସୁପର ଫାଷ୍ଟଟା, ଆମେ ସୁପର ଫାଷ୍ଟଟା ଆମେ ଟିକେଟ୍ କରିନୁ, ସେ ହେଲା କଥା। ତ କିଛି ଅପେକ୍ଷା କରିବାକୁ ପଡ଼ିବ ଯାହା ଲାଗୁଛି। କାହିଁ ବେକାରଟା ରିସ୍କ ନେବା, ନହେଲେ ସେଟା ଟିଟି ଧରିକି ଆମକୁ 265 ଟଙ୍କା ଆଦାୟ କରିବ, ମରିଯିବ ଏକାଥରେ, ଝାଡ଼ା ବାନ୍ତି ହେଇଯିବ। ମାନେ ଆମେ ଫାଇନାଲି ଟ୍ରେନ୍ ପାଇଯାଇଛୁ। ବହୁତ ସମୟ ଅପେକ୍ଷା କଲା ପରେ, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଅପେକ୍ଷା କରି କରିକି। ହେଲାଣି 2 ଘଣ୍ଟା ପାଖାପାଖି ଅପେକ୍ଷା କରୁ ସକାଳୁ, ହେଲେ ସେଟା ଟ୍ରେନ୍ ହିଁ ଆସୁନି, ଆଉ ଏବେ ଯାଇକିନା ଆସୁଛି। ହଉ, ତାହେଲେ ଯାଇକି ଦେଖାହବ। ନାଇଁ, ବାଟରେ କ'ଣ ସବୁ ଦେଖିବାକୁ ମିଳିବ ସବୁ ଦେଖେଇବି ତୁମମାନଙ୍କୁ, ବ୍ୟସ୍ତ ହେବାର ଜମା ନାହିଁ। ତ ଚଲୋ।
मैं तो कुछ और ही समझ रहा था।
ଆମ ବଗିରେ ଦେଖିପାରୁଥିବ, ଖାଲି ଟୋକାରା ହିଁ ଅଛନ୍ତି, ଆଉ ଅଛନ୍ତି କିଛି ଆମର। ହ୍ୟାଲୋ ଭାଇ, ପୁରା ସାଇଲେଣ୍ଟ ଅଛନ୍ତି, ଦୁଃଖିତରେ ଅଛନ୍ତି ବୋଧେ, କିଛି ହାଏ ବାଏ କିଛି କରୁନାହାନ୍ତି।
ଆରେ, ଏଠି ସିଟ୍ ରହିବ, ତମ ସିଟ୍ କେଡ଼େ ଯିବନି। ମୁଁ ଦେଖ ଟ୍ରେନ୍ ଦେଖିନ। ଆଗେ ଛାଡ଼ିଦେବ ଗାଡ଼ିଟା, ଉଠିଦେବ।
ହେ ଗାର୍ଲସ ଫଟୋ ଉଠାଉଛନ୍ତି। ମାନେ ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆଗକୁ ଯିବାର ଅଛି, ଆଉ ବୋଧେ 1 କିଲୋମିଟର ଭଳିଆ ହେବ, ପୁରୀ ଦାଣ୍ଡରେ ପହଞ୍ଚିବୁ। ତାପରେ ସେଇଠି ଦେଖେଇବୁ ତୁମମାନଙ୍କୁ, ପୁରୀ ବି ଦେଖେଇବୁ। ପୁରୀ ଭିତରକୁ ତ ଏଣ୍ଟ୍ରି କରାଇବେନି ବୋଧେ, ଆମେ ଖାଲି ବାହାରୁ ଦେଖେଇବୁ ତୁମମାନଙ୍କୁ। ଆଉ ଭିତରେ ତ ତମେ ନିଜେ ଆସିଲେ ହିଁ ଦେଖିପାରିବ, ନିଜେ ନ ମରିଲେ ସ୍ୱର୍ଗକୁ ଦେଖିହେବନି, ସେହିପରି ଅବସ୍ଥା। ଆଉ ପୁରୀ ଦେଖିବା କଥା ହେଲେ ଆମେ ଗୋଟେ ଛକରେ ପହଞ୍ଚି ଯାଇଛୁ। ବଡ଼ ଦାଣ୍ଡର ଡିରେକ୍ସନ୍ ଏଇପଟେ ଦେଖେଇଛି, ଏଇଟା ଦେଖିପାରୁଥିବ, ବଡ଼ ବଡ଼ ଅକ୍ଷରରେ ବଡ଼ ଦାଣ୍ଡ ଲେଖା ହେଇଛି। ଆମେ ସେଇପଟେ ଆଗମନ କରିବୁ, ଦେଖାଯାଉ। ଆଉ ତମେ ବି ଯଦି କେବେ ଆସୁଛ, ତାହେଲେ ଟ୍ରେନରେ ଯଦି ଆସୁଛ, ଏଇପଟେ ଯିବ। ଆଉ ବଡ଼ ଦାଣ୍ଡ ମାନେ ଯେଉଁ ଷ୍ଟେସନରୁ ବାହାରିକି ତାପରେ ମାନେ ଅଲଗା ଗଳି ପଟେ ଆମେ ଆସିଲେ ତୁମେମାନେ ହଜିଯିବ କାଳେ। ଯଦି ହେଲେ ବି ବାହାରିଲ ଷ୍ଟେସନରୁ, ତାହେଲେ ଏଇ ବଡ଼ ଦାଣ୍ଡ ଲେଖା ହେଇଥିବ ଆଉ ବଡ଼ ବଡ଼ ଅକ୍ଷରରେ ତାର ଡିରେକ୍ସନ୍ ଦେଇଥିବ ଉପର ଆଡ଼େ, ତମେ ସିଧା ଆସିବ ଏଇପଟେ ଆଉ ଏଇ ବାଟେ ଦେଇକିନା। ମାନେ ଏବେ ଆମେ ଟୁକ୍ ଟୁକ୍ରେ ଯାଉଛୁ ବଡ଼ ଦାଣ୍ଡକୁ, ଆଉ 1 କିଲୋମିଟର ଭଳିଆ ଅଛି। ତ କ'ଣ ଆଉ ଟିକେ ପରେ ଆମେ ପହଞ୍ଚିଯିବୁ, ତ ସେଇଟା ମୁଁ ଦେଖେଇବି ତୁମମାନଙ୍କୁ। ତମେ ଆଉ ଗୋଟେ ଭିଡ଼ିଓରେ ଦେଖିଦେବ ବଡ଼ ଦାଣ୍ଡଟାକୁ। ବାଏ ବାଏ, ଦେଖାହବ ନେକ୍ସଟ ଭିଡ଼ିଓରେ। ପୁରୀ ବଡ଼ ଦାଣ୍ଡ ପୁରୀରେ ଦେଖାହବ।